ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପତିଦେବ ଅଫିସରୁ ଫେରିଲା ବେଳେ ସନ୍ଧ୍ୟାବେଳକୁ ତାଙ୍କୁ ଏଇଟା ଜଣେ ଦିୱାଲି ପାଇଁ ଗିଫ୍ଟ କରିଥିଲେ। ସେଥିରେ ଡ୍ରାଏ ଫ୍ରୁଟ୍ସ ଥିଲା, ଗୋଟେ ବେଡ଼ସିଟ୍ ଥିଲା ଆଉ ଚକୋଲେଟ୍ ଥିଲା, ଆଉ ଜଣେ ମିଠା ବି ଦେଇଥିଲେ। ଆଉ ମିଠା ଭିତରେ ଏଇ ଡ୍ରାଏ ଫ୍ରୁଟ୍ସ ମିଠାଟା ମୋତେ ବହୁତ ଭଲ ଲାଗେ। ତ ପିହୁର ମୋର ଏଇଠି ଠିଆ ହେଇକି ଖୋଲିକି ଦେଖୁଥିଲୁ। ୟା ଭିତରେ ଆମ ପ୍ଲାଣ୍ଟରେ ଥିଲା ଦିୱାଲି ସେଲିବ୍ରେସନ୍ ପାଇଁକି ପୁରା ପାର୍ଟି ହୁଏ। ତ ଏଇଠି ପିହୁକୁ ରେଡ଼ି କରିଦେଇଥିଲି, ସେ ତା ପାପା ସହିତ ଯାଇଥିଲା। ଯେହେତୁ ଛୋଟ ଛୁଆ, ମୁଁ ଯାଇନଥିଲି। ଆଉ ଏଇଟା ହେଉଛି ଦିୱାଲି ଦିନର ଭିଡ଼ିଓ। ତ ଆମେମାନେ ରେଡ଼ି ହେଇକିରି ମୋ ବଡ଼ ଶାଶୁଙ୍କ ଘରକୁ ଯାଉଥିଲୁ, କିନ୍ତୁ ସେଠି ମୁଁ ଭିଡ଼ିଓ କିଛି ବନେଇ ପାରିନି। ତାପରେ ଘରକୁ ଆସିଲା ପରେ ପିହୁ ଏଠି ରେଡ଼ି ହେଇକି ତଳକୁ ଚାଲିଲା ବାଣ ଫୁଟେଇବା ପାଇଁ। ତ ମୁଁ ଏଇଠି ଟିକେ ଛୋଟ ରଙ୍ଗୋଲି ଗୋଟେ ବନେଇ ନେଇଥିଲି ଆଉ ଦୀପ ଟିକେ ଲଗେଇ ଦେଇଥିଲି। ଆଉ ଦିୱାଲି ହେବ, ଘରେ ପୁରୀ ହେବ ନା, ତ ଏଇଠି ମୁଁ ପୁରୀ ଛାଣିବାରେ ରହିଗଲି। ତ ପୁରୀ ଛାଣିଲି, ତା ସହିତ ମୁଁ ବୁଟ ଆଳୁ ତରକାରୀ କରିଦେଲି ଆଉ ବୁନ୍ଦିଆ। ଆମେମାନେ ଦିୱାଲିରେ ଏଇଆ ହିଁ ସେଲିବ୍ରେସନ୍ କରିଥିଲୁ। ଆପଣମାନେ କ'ଣ କେମିତି ସେଲିବ୍ରେଟ୍ କରିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ।